ଆସାମର ଗୋଲାଘାଟ ଜିଲ୍ଲା ଡେରଗାଁ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଗୁରୁତର ହୋଇଛନ୍ତି। ତେବେ ଏକ ବସ୍ରେ 45 ଜଣ ପିକନିକ୍ କରିବାକୁ ଯାଉଥିବା ସମୟରେ ଏକ କୋଇଲା ବୋଝେଇ ଟ୍ରକ୍ ସହିତ ବସ୍ର ଧକ୍କା ହୋଇଥିଲା। ତେଣୁ 14 ଜଣଙ୍କର ମୃତ୍ୟୁ ହେବା ସହ 25ରୁ ଅଧିକ ଗୁରୁତର ହୋଇଥିଲେ। ପରେ ପୁଲିସ ଖବର ପାଇ ସମସ୍ତ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଗୁରୁତରଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି।